ଚାଷ ପାଇଁ ଧାର କରଜ କଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ଖଟିଲା ଚାଷୀ। ଏବେ ପିଆଜ ଅମଳ ସରିଲାଣି, ହେଲେ କଳାହାଣ୍ଡିର ଚାଷୀ ଅଭାବୀ ବିକ୍ରିର ଶିକାର। କରୋନା ପାଇଁ ବେପାରୀ ପିଆଜ କିଣିବାକୁ ଆସୁନାହାନ୍ତି। ସେପଟେ ସଂରକ୍ଷଣ ପାଇଁ ବ୍ୟବସ୍ଥା ବି ନାହିଁ। ତେଣୁ ଖୁବ୍ କମ୍ ଦରରେ ଦଲାଲଙ୍କ ହାତକୁ ପିଆଜ ଟେକି ଦେବାକୁ ବାଧ୍ୟ ହେଉଛି ଚାଷୀ।
କଳାହାଣ୍ଡିରେ ପିଆଜ ଅମଳ ସରିଲାଣି, ହେଲେ ଆରମ୍ଭରୁ ଚାଷୀ ଅଭାବୀ ବିକ୍ରିର ଶିକାର। କରୋନା କଟକଣା ପାଇଁ ଛତିଶଗଡ଼ ଓ ଓଡ଼ିଶା ସୀମା ସିଲ୍। କେମିତି ବିକ୍ରି ହେବ ପିଆଜ? ରଖିବାକୁ ବି କୌଣସି ବ୍ୟବସ୍ଥା ନାହିଁ। ଅମଳ ପିଆଜକୁ କ୍ୱିଣ୍ଟାଲ ପିଛା 600ରୁ 700, ଅର୍ଥାତ୍ କେଜି ପିଛା 6ରୁ 7 ଟଙ୍କାରେ ଦଲାଲ ହାତକୁ ଟେକି ଦେଉଛନ୍ତି ଚାଷୀ। ଖାଉଟି ବଜାରରେ ବର୍ତ୍ତମାନ ପିଆଜ 20 ଟଙ୍କାରେ ବିକ୍ରି ହେଉଛି। ଏହି ପିଆଜ ଅଗଷ୍ଟ ବେଳକୁ 80ରୁ 100 ଟଙ୍କାରେ ବିକ୍ରି ହେବ। ହେଲେ ବିଲରେ ଖଟୁଥିବା ଚାଷୀ ଉଚିତ ପ୍ରାପ୍ୟ ପାଇବାରୁ ବଞ୍ଚିତ।
ଡିସେମ୍ବର ମାସେ କଲି, ଡିସେମ୍ବର ମାସେ ଆଜକେ 5 ମାସ ହେଇଗଲା। 1 ଏକର କରିଛେ ଆଜ୍ଞା, 1 ଏକର ଚାଷ କରିଛେ। ଏକ ସେଥିରୁ ବିକ୍ରି ବଟା କିଛି ନି ହେବା। ପିଆଜର ଏବେ ଆମ ପିଆଜ ଭଲ ହେଇଛି, କିନ୍ତୁ ରପ୍ତାନି ଚାଲବାର୍ ନି କି ଗଭର୍ଣ୍ଣମେଣ୍ଟ ଆମକେ କିଛି ସୁବିଧା କରବାର୍ ନି କି ଶୀତଳ ଭଣ୍ଡାର ନି କିଛି ନି। 4 ଟଙ୍କା 5 ଟଙ୍କାରେ ଆଜ୍ଞା ଆମେ ଦଲାଲକେ ଦେଇ ଦଉଛୁଁ, ଆର୍ ରଖବା ଲାଗି ଜାଗା ନାଇଁ ନା।
ଆଜ୍ଞା, କରୋନା କାଜେ ଛତିଶଗଡ଼ ଆମର ବର୍ଡର ଏରିଆଟା ସିଲ୍ ହେଇଯାଇଛି, ଯେନ୍ଟାକି ଆମର ଛତିଶଗଡ଼ ଏରିଆରୁ ଯେନ୍ ଆଇବେ ବେପାରୀମାନେ ସେମାନେ ନେଇ ଆସିପାରନ୍ ନା। ଦୁଇରେ ଆଜ୍ଞା କଳାହାଣ୍ଡି ଯାକର ପୁରା ପିଆଜ ଏକାମାଡ଼େ ଯେନ୍ ମେ ମାସେ ସବୁ ଉତ୍ପାଦନ ହେଇଯିବା, ସେତ୍କି ବେଳେ ଆଜ୍ଞା ଆମକେ ବିକ୍ରି ବଟା କାଜେ ଅସୁବିଧା ହେବା। ବର୍ତ୍ତମାନ ତ ଆଜ୍ଞା 600-700 କୁଇଣ୍ଟାଲ ଚାଲିଛି। ତାରପରେ ଯେତେବେଳେ ମେ ମାସରେ ପୁରାପୁରି ଭାବରେ କଳାହାଣ୍ଡି ଜାଗାଟା ଉତ୍ପାଦନ ହେଇଯିବା, ସେତେବେଳେ ଆମେ ଭାବୁଛୁ ଯେ ଆଉ ରେଟ୍ ଡାଉନ୍ ହେଇଯିବା ବୋଲିକିନା ଆମକୁ ଏବେଠାରୁ ଚିନ୍ତା ଲାଗଲା।
ପ୍ରତ୍ୟେକ ବର୍ଷ ପିଆଜର ନିଅଣ୍ଟିଆ ସ୍ଥିତି ସମୟରେ ପିଆଜ ମିଶନ ଘୋଷଣା ହୋଇଥାଏ, ହେଲେ ପରେ ସମସ୍ତେ ଭୁଲିଯାଆନ୍ତି। ପିଆଜ ସଂରକ୍ଷଣ ପାଇଁ ପ୍ରଥମେ ଚାଷୀ 1,75,000 ଟଙ୍କା ବିନିଯୋଗରେ, ପରେ ସରକାର 50% ରିହାତି ଦେବାର ବ୍ୟବସ୍ଥା ରହିଛି। ହେଲେ ପ୍ରକୃତ କଥା ହେଲା, ପିଆଜ ଚାଷୀ ପାଖରେ 1,75,000 ଟଙ୍କା ବିନିଯୋଗ ପାଇଁ ସାମର୍ଥ୍ୟ ହିଁ ନାହିଁ।
ବିକ୍ରି ପାଇଁ ବର୍ତ୍ତମାନ ତ ସେମିତି ଅର୍ଗାନାଇଜଡ ଇଏ କିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କି ଆମ ଡିପାର୍ଟମେଣ୍ଟ ତରଫରୁ ନାହିଁ। ତ ଆମେ ସେ ତାଙ୍କୁ ସେମାନେ ଏନକରେଜ ଆମେ କରୁଛୁ ଯେ ସେମାନଙ୍କୁ ସାଉତିକିରି ରଖିଲେ ଭବିଷ୍ୟତରେ ଟିକେ ଅଧିକା ରେଟ୍ ପାଇବେ। ଆଉ ଯେଉଁମାନେ ବିକୁଛନ୍ତି ପ୍ରଡକ୍ସନ୍ ଇଏ ଅନୁସାରେ ବର୍ତ୍ତମାନ ଯିଏ ନୂଆ ନୂଆ ବିକୁଛନ୍ତି ସେମାନେ ଭଲ ରେଟ୍ ପାଉଛନ୍ତି। ଆଉ ଯେତେବେଳେ ଅଧିକ ପ୍ରଡକ୍ସନ୍ ହେବ ତ ସେଟା କିଛି କମିପାରେ।
କରୋନା କଟକଣା ପାଇଁ ଛତିଶଗଡ଼ ବେପାରୀକୁ କଳାହାଣ୍ଡି ମନା ରହିଥିବା ବେଳେ ପିଆଜ ବିକ୍ରୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ସରକାର ଯଦି ଆଜି ପିଆଜର ବିକ୍ରୟ ତଥା ସଂରକ୍ଷଣ ଉପରେ ଗୁରୁତ୍ୱାରୋପ ନ କରନ୍ତି, ତେବେ ରାଜ୍ୟ ଚଳିତ ବର୍ଷ ପିଆଜ ନିଅଣ୍ଟର ସଙ୍ଗୀନ ସ୍ଥିତିର ସମ୍ମୁଖୀନ ହେବ। କଳାହାଣ୍ଡିରୁ ଉମେଶ ଦୁରିଆ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।